ମହିଳାମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ବାଳକାଟି ଦଳିତ ପରିବାରକୁ ନ୍ୟାୟ ଦାବିରେ ବିଜେପିର ଏସ୍ପି ସମ୍ମୁଖରେ ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ପଞ୍ଚାୟତର ନବ ମଲ୍ଲିକଙ୍କ ଉପରେ ହୋଇଥିବା ଆକ୍ରମଣକୁ 15 ଦିନ ପୂରିଲା। ତାହାରି ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ନବକିଶୋର ମଲ୍ଲିକଙ୍କ ପୁଅ ସୋସିଆଲ ମିଡିଆରେ ପଞ୍ଚାୟତ ଦୁର୍ନୀତି ବିରୋଧରେ ଛାଡ଼ିଥିଲେ। ଏଥିରେ ପ୍ରତିକ୍ରିୟାଶୀଳ ହୋଇ ସରପଞ୍ଚଙ୍କ ସମର୍ଥକମାନେ ମାରଣାସ୍ତ୍ରରେ ନବକିଶୋର ମଲ୍ଲିକ ଏବଂ ତାଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ସେହିଦିନଠୁ ସେ ପରିବାର ଭୟଭୀତ ହୋଇ ତାଙ୍କ ଝିଅ ଘର ରାଜକନିକା ବ୍ଲକ ବଳିଭଣ୍ଡା ଗ୍ରାମର ଆଶ୍ରୟ ନେଇଛନ୍ତି। ଆସାମୀମାନଙ୍କୁ ଆରେଷ୍ଟ କରାଯିବ ଏବଂ ପୀଡ଼ିତା ପରିବାରକୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଜିଲ୍ଲା ବିଜେପି ଅନୁସୂଚିତ ମୋର୍ଚ୍ଚା ସଭାପତି ସୁଦାମ ଚରଣ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଧାରଣାରେ ରାଜ୍ୟର ସାଧାରଣ ସମ୍ପାଦକ ରାଘବ ମଲ୍ଲିକ, ଜିଲ୍ଲା ମୋର୍ଚ୍ଚା ପ୍ରଭାରୀ ଡକ୍ଟର ରବି ବେହେରା, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ, ଅନେକ କାର୍ଯ୍ୟକର୍ତ୍ତା ଯୋଗଦାନ ଦେଇଥିଲେ।
ଶଶାଙ୍କ ଶେଖର ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
ଆଜି କ'ଣ ପାଇଁ ଏଠି ଧାରଣା ଦେଇଛନ୍ତି?
ଦେଖନ୍ତୁ, ଗତ 1 ତାରିଖରେ ଆଳିର ବାଳକାଟି ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ଗୁଣ୍ଡା ଗୋଟେ ଦଳିତ ପରିବାର ଉପରେ ଆକ୍ରମଣ କରିଥିଲେ। ଭୟଙ୍କର ଭାବରେ ଆକ୍ରମଣ କରିଥିଲେ, ଅମାନୁଷିକ ଭାବେ ଆକ୍ରମଣ କରିଥିଲେ। କାରଣ କ'ଣ? ତାଙ୍କ ପୁଅ ସେ ଯେଉଁ ଦୁର୍ନୀତି କରିଛନ୍ତି, ଦୁର୍ନୀତିକୁ ସେ ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ। ସେ କାରଣରୁ ଦୁଇ ଦୁଇ ଥର ଆଳି ପୋଲିସର ସହାୟତାରେ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ଭାଇଙ୍କୁ ଖଣ୍ଡାରେ ହାଣିଥିଲେ, ଯେଉଁଠି 16ଟା ଷ୍ଟିଚ୍ ପଡ଼ିଥିଲା। ତାଙ୍କର ଗୋଟେ 11-12 ବର୍ଷ ପୁଅକୁ ପୋଖରୀରେ ଫୋପାଡ଼ି ଦେବା ପାଇଁ ମସୁଧା କରିଥିଲେ। ଏତେ ପ୍ରକାର ଭୟଙ୍କର, ମାନେ ରୋଡ ଉପରେ ଘୋଷାଡ଼ିଥିଲେ, ତାଙ୍କ ପିଠି ଉପରେ ବୁଟ୍ରେ ଚଢ଼ିଥିଲେ। ଏତେ ପ୍ରକାର ଅମାନୁଷିକ ଭାବେ ଆକ୍ରମଣ କରିବା ସତ୍ତ୍ୱେ କିନ୍ତୁ ପୋଲିସ ପ୍ରଶାସନ, ଆଳିର ଯିଏ ଆଇଆଇସି ଅଛନ୍ତି, ସେ ବିଜେଡିର ସଭାପତି ଭାବେ କାମ କରୁଛନ୍ତି, ସେ ତାଙ୍କ ଗୁଣ୍ଡାମାନଙ୍କୁ ସହାୟତା କରୁଛନ୍ତି। ଆଜି 15 ଦିନ ହେଲେ ମଧ୍ୟ ପୋଲିସ ପ୍ରଶାସନ ତାଙ୍କୁ ଆରେଷ୍ଟ କଲା ନାହିଁ। ପୂର୍ବ
ଆଜ୍ଞା, ମୋ ନାଁ ପ୍ରବେଶନ ମଲ୍ଲିକ, ଏସସି ମୋର୍ଚ୍ଚାର ଉପସଭାପତି, କେନ୍ଦ୍ରାପଡ଼ା।
ଆଜି ଯେଉଁ ଧାରଣା ଦେଇଛନ୍ତି ଏସ୍ପି ଅଫିସ ସମ୍ମୁଖରେ, କ'ଣ ପାଇଁ?
ଦେଖନ୍ତୁ, ଆଜିକୁ 15 ଦିନ ହେଇଯିବ, ଆଳି ନିର୍ବାଚନ ମଣ୍ଡଳୀର ଯେଉଁ ବାଳକାଟି ଗ୍ରାମ ପଞ୍ଚାୟତରେ ଏକ ମାରଣାତ୍ମକ ଆକ୍ରମଣ ଘଟିଗଲା। ସେ ଘଟିବା ପରେ ଆମର ଏ ଆଳି ପୋଲିସ ଥାନାରେ ଯେଉଁ ମରଣାତ୍ମକ ଆକ୍ରମଣ ହୋଇଥିବା ପରିବାର ଅଭିଯୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଆଳି ପୋଲିସ ଅଧିକାରୀ ନେଲେ ନାହିଁ। ଏବଂ ସେଠି ଆମେ କିପରି ଯଥାଶୀଘ୍ର ସେମାନଙ୍କୁ ଗିରଫ କରାଯିବ, ସେ ଦାବି ରଖିଛୁ ଏସ୍ପିଙ୍କ ପାଖରେ। ଏବଂ ଦେଖନ୍ତୁ, ବହୁ ମାତ୍ରାରେ ଲୋକ ସେଇ ଦଳିତ ପରିବାରକୁ ନ୍ୟାୟ ଦେବା ପାଇଁ ଏଠି ଉପସ୍ଥିତ ହେଇଛନ୍ତି।
ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
କ'ଣ କହିବେ, ଆଜି ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ପାଇଁ?
ଆଜି ଆମେ ଏସ୍ପି ଅଫିସ ପାଖରେ ବସିବାର ମୂଳ କାରଣ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଅପରାଧ ପ୍ରବଣ। ଏଠି ଯିଏ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରେ, ଏଠି ଦରକାର ପଡ଼ିଲେ ଶାସକ ଦଳ ଦ୍ୱାରା ତାକୁ ହତ୍ୟା କରାଯାଏ। ଏହାର ନଜିର ମଧ୍ୟ ଅଛି, ରଶ୍ମିରଞ୍ଜନ ହତ୍ୟା ଘଟଣା କଥା। ଏଠି ଆଳିରେ ମଧ୍ୟ ସେଇଭଳି ଗୋଟେ ଘଟଣା ଘଟିଛି। ଗୋଟେ ଦଳିତ ପରିବାରର ପିଲାଟି ଯେତେବେଳେ ସୋସିଆଲ ମିଡ଼ିଆରେ ଦୁର୍ନୀତିକୁ ଚାଲିଛି, ସେ ସମୟରେ ଗୋଟେ ସରପଞ୍ଚଙ୍କର ଗୁଣ୍ଡାମାନେ ଯେଉଁ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ଘରୁ ବାହାରକୁ ଯିବା ପାଇଁ ବାଧ୍ୟ କରିଛନ୍ତି। ଆଜି 15 ଦିନ ଘଟି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ବାଦଲ ନନ୍ଦ, ଭାରତୀୟ ଜନତା ପାର୍ଟିର ଆଳି ସଦର ସଭାପତି।
କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି?
ଆଜି ଧାରଣା ଦିଆହେଇଛି ଆମର ଆଳିର ବାଳକାଟି ପଞ୍ଚାୟତର ନବ ମଲ୍ଲିକ ଏବଂ ତାଙ୍କର ପରିବାରକୁ ଯେଉଁ ସରପଞ୍ଚଙ୍କର ଅନୁଗତ ମାନେ, ସରପଞ୍ଚଙ୍କର ପୁଅ ଏବଂ ତାଙ୍କର ଅନୁଗତ ମାନେ ଯେଉଁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି, ଅତି ଭୟାବହ ପରିସ୍ଥିତି ସୃଷ୍ଟି କରିଛନ୍ତି ଏବଂ ଦୀର୍ଘ 14 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଜଣେ ମଧ୍ୟ ଦୋଷୀ ଗିରଫ ହୋଇନାହାନ୍ତି। ଏବଂ ଏ ଯେଉଁ ପରିବାର, ଆକ୍ରମଣର ଶିକାର ହେଇଥିବା ପରିବାର, ସେ ଯାଇ ରାଜକନିକାର ବଳିଭଣ୍ଡା ଗାଁରେ ଆଶ୍ରୟ ନେଇଛନ୍ତି, ଅତି ଭୟଭୀତ ଅବସ୍ଥାରେ ଅଛନ୍ତି।
ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।